ନମସ୍କାର, ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ଆଜିର ଭିଡ଼ିଓରେ +2 ସେକେଣ୍ଡ ଇୟର୍ MIL ଓଡ଼ିଆର ଆଜି ଆମେ ଆଲୋଚନା କରିବା ଗଦ୍ୟ ବିଭାଗର ଇତିହାସ, ଯାହାକି ଲେଖକ ହେଉଛନ୍ତି ବିଶ୍ୱନାଥ କର। ସେହି ବିଷୟର ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା। ଦେଖ, ପ୍ରଥମେ ଅଛି କ ବିଭାଗ। ଦେଖ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ସର୍ଟ କ୍ୱେଶ୍ଚନ୍ ଦେଖ, 1ରେ ମନୁଷ୍ୟର ବିଶେଷତ୍ୱ ଲକ୍ଷଣ କ'ଣ? ମନୁଷ୍ୟର ବିଶେଷତ୍ୱ ଲକ୍ଷଣ କ'ଣ? ତ ଏହାର ସଠିକ୍ ଉତ୍ତର ହେବ ତତ୍ତ୍ୱ ନିରୂପଣ ପ୍ରୟାସ। ଏହାର ସଠିକ୍ ଉତ୍ତର ହେବ ତତ୍ତ୍ୱ ନିରୂପଣ ପ୍ରୟାସ। ତାପରେ ଦେଖ 2 ନମ୍ବର, କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି? ତ ଏହାର ସଠିକ୍ ଉତ୍ତର ହେବ ପ୍ରଥମ। ଏହାର ସଠିକ୍ ଉତ୍ତର କ'ଣ ହେବ? ପ୍ରଥମ। ତାପରେ ଦେଖ 3 ନମ୍ବର ପ୍ରଶ୍ନ, କେଉଁ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? ତ ଏହାର ସଠିକ୍ ଉତ୍ତର ହେବ କ'ଣ? ଏକ ଶ୍ରେଣୀ। ଏହାର ସଠିକ୍ ଉତ୍ତର ଏକ ଶ୍ରେଣୀ। ତାପରେ ଦେଖ ପ୍ରଶ୍ନ ନମ୍ବର 4, ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ହୋଇଥାଏ? ଅନନ୍ତ ପ୍ରକୃତି କାହାର? ମନୁଷ୍ୟର। ଏହାର ସଠିକ୍ ଉତ୍ତର ହେବ ମନୁଷ୍ୟ। ତାପରେ ଦେଖ ପ୍ରଶ୍ନ ନମ୍ବର 5, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ? କେଉଁ ସମ୍ବନ୍ଧରୁ? ତ ଏହାର ସଠିକ୍ ଉତ୍ତର ହେବ ଅନନ୍ତ ଅତୀତ। ତାପରେ ପ୍ରଶ୍ନ ନମ୍ବର 6କୁ ଯିବା। ପ୍ରଶ୍ନ ନମ୍ବର 6 ଦେଖ, ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବ? ପାଦମୂଳରୁ ନିମ୍ନ ଦେଶକୁ କ'ଣ ନା ନରକଙ୍କାଳ। ଏହାର ସଠିକ୍ ଉତ୍ତର ହେବ ନରକଙ୍କାଳ। ପ୍ରଶ୍ନ ନମ୍ବର 7 ଦେଖ, କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃଦକମ୍ପ ଉଠେ? କେଉଁ ରାଷ୍ଟ୍ର ବିପ୍ଳବ କଥା କହିଛି? ତ ଏହାର ସଠିକ୍ ଉତ୍ତର ହେବ ଫରାସୀ ରାଷ୍ଟ୍ର ବିପ୍ଳବ। ପ୍ରଶ୍ନ ନମ୍ବର 8 ଦେଖ, ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? କେଉଁ ମାନବ ସମାଜର? ତ ଏହାର ସଠିକ୍ ଉତ୍ତର ହେବ ଅତୀତ। ତାପରେ ଯିବା ପ୍ରଶ୍ନ ନମ୍ବର 9। ପ୍ରଶ୍ନ ନମ୍ବର 9, ମାନବର ପ୍ରକୃତ ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧିତ? କାହା ସଙ୍ଗେ? ସତ୍ୟ। ତ ଏହାର ସଠିକ୍ ଉତ୍ତର ହେବ ସତ୍ୟ। ତାପରେ ଆସିବା ପ୍ରଶ୍ନ ନମ୍ବର 10, ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? ମଣିଷ ଜୀବନର କଥା କୁହାଯାଇଛି, ତ ଏହାର ସଠିକ୍ ଉତ୍ତର ହେବ ଏକ ଆଡ଼କୁ। ପ୍ରଶ୍ନ ନମ୍ବର 11, ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଡେସ୍ ଶୂନ୍ୟ ନୁହେଁ। କୌଣସି ଘଟଣା, ତ ଏହାର ସଠିକ୍ ଉତ୍ତର ହେବ ଅର୍ଥ। ଏହାର ସଠିକ୍ ଉତ୍ତର ହେବ ଅର୍ଥ। ପ୍ରଶ୍ନ ନମ୍ବର 12 ଦେଖ, ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ତ ଏହାର ସଠିକ୍ ଉତ୍ତର ହେବ କ'ଣ ନା ଇତିହାସ। ଏହାର ସଠିକ୍ ଉତ୍ତର ଇତିହାସ। ତାପରେ ଦେଖ ପ୍ରଶ୍ନ ନମ୍ବର 13ରେ ଦେଇଛି, ବ୍ୟକ୍ତିଗତ ଜୀବନ ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ବ୍ୟକ୍ତିଗତ ଜୀବନ କଥା କୁହାଯାଇଛି, ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଜୀବନ ଚରିତ। ଜୀବନ ଚରିତ। ପ୍ରଶ୍ନ ନମ୍ବର 14, ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ଗଭୀରତା, ଇତିହାସକୁ ଗଭୀରତା ଶୂନ୍ୟ, ଏହାର ସଠିକ୍ ଉତ୍ତର ହେଉଛି ଗ୍ରାମ୍ୟ ଗଳ୍ପ। ଦେଖ, ଗ୍ରାମ୍ୟ ଗଳ୍ପ। ତାପରେ ଦେଖ ପ୍ରଶ୍ନ ନମ୍ବର 15। ପ୍ରଶ୍ନ ନମ୍ବର 15, ଆମ୍ଭମାନଙ୍କ ଦେଶରେ ଇତିହାସ ବର୍ଣ୍ଣନା ବେଳେ କାହାର ମାତ୍ରା ଅତ୍ୟନ୍ତ ଅଧିକ? କାହାର ମାତ୍ରା? ତ ଏହାର ସଠିକ୍ ଉତ୍ତର ହେବ କଳ୍ପନା। କଳ୍ପନା ମାତ୍ରାର ଅତ୍ୟନ୍ତ ଅଧିକ। ତାପରେ ପ୍ରଶ୍ନ ନମ୍ବର 16 ଦେଖ, ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ପ୍ରାଚୀନ କେଉଁ ଶାସ୍ତ୍ର କୁହାଯାଇଛି? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଧର୍ମ ହେବ, ଧର୍ମଶାସ୍ତ୍ର। ତାପରେ ଦେଖ ପ୍ରଶ୍ନ ନମ୍ବର 17, ଇତିହାସକୁ କେତେ ଗୁଡ଼ିଏ ଘଟଣାର ଡେସ୍ ବୋଲି କୁହାଯାଏ। ଇତିହାସକୁ କେତେ ଗୁଡ଼ିଏ ଘଟଣାର ଡେସ୍ ବୋଲି କୁହାଯାଏ, କ'ଣ କୁହାଯାଏ? ତ ଏହାର ସଠିକ୍ ଉତ୍ତର ହେବ ସମଷ୍ଟି। ସଠିକ୍ ଉତ୍ତର ହେବ ସମଷ୍ଟି। ତାପରେ ଦେଖ ପ୍ରଶ୍ନ ନମ୍ବର 18ରେ ଅଛି, ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ମଣିଷମାନଙ୍କ ମଧ୍ୟରେ ଦେଇଛି, ଏହାର ସଠିକ୍ ଉତ୍ତର କ'ଣ ହେବ? ସସାଦୃଶ୍ୟ। ସୌସାଦୃଶ୍ୟ। ତାପରେ ଦେଖ ପ୍ରଶ୍ନ ନମ୍ବର 19, କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? ତ ଏହାର ସଠିକ୍ ଉତ୍ତର ହେବ ଉପଦେଶାତ୍ମକ ଶିକ୍ଷା। ଉପଦେଶାତ୍ମକ ଶିକ୍ଷା। ତାପରେ ଦେଖ ପ୍ରଶ୍ନ ନମ୍ବର 20, ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜଳାକ୍ଷରରେ ଲିଖିତ ହୋଇଅଛି? ପତନ କଥା, ତ ଏହାର ସଠିକ୍ ଉତ୍ତର ହେବ ଅହଙ୍କାରୀ। ସଠିକ୍ ଉତ୍ତର ହେବ ଅହଙ୍କାରୀ। ଦେଖ ପ୍ରଶ୍ନ ନମ୍ବର 21, କେଉଁ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ? କେଉଁ ମାନବ? ତ ଏହାର ସଠିକ୍ ଉତ୍ତର ହେବ ଅପରିଣାମଦର୍ଶୀ। ଅପରିଣାମଦର୍ଶୀ। ତାପରେ ଦେଖ, ପ୍ରଶ୍ନ ନମ୍ବର 22 ଦେଖ, କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? କାହାକୁ? ଇତିହାସକୁ। ଏହାର ସଠିକ୍ ଉତ୍ତର ହେବ ଇତିହାସକୁ। ତାପରେ ଦେଖ, ପ୍ରଶ୍ନ ନମ୍ବର 23, ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? ଉତ୍ତର ହେବ ମହାପୁରୁଷ। ଏହାର ସଠିକ୍ ଉତ୍ତର ହେବ ମହାପୁରୁଷ। ତାପରେ ଦେଖ 24, ଅତୀତର ସନ୍ତାନ ଭବିଷ୍ୟତର କେଉଁ ରୂପରେ ଦଣ୍ଡାୟମାନ? ଅତୀତର ସନ୍ତାନ ଭବିଷ୍ୟତର କେଉଁ ରୂପରେ ଦଣ୍ଡାୟମାନ? ଏହାର ସଠିକ୍ ଉତ୍ତର ହେବ ପିତା। ଅତୀତର ସନ୍ତାନ ଭବିଷ୍ୟତରେ ପିତା ରୂପରେ ଦଣ୍ଡାୟମାନ। ଠିକ୍ ଅଛି। ତା ଦେଖ 25, କାହାର କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ? କାହାର କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ? ତ ଏହାର ସଠିକ୍ ଉତ୍ତର ଦେଖ, ବିଧାତା। ବିଧାତା କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ। ତାପରେ ଦେଖ 26, ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ତ ଏହାର ସଠିକ୍ ଉତ୍ତର ହେବ ଯୋଗ୍ୟ ଲୋକ। ଯୋଗ୍ୟ ଲୋକ ବିଧାତା ତାହାକୁ ହିଁ ଉଚ୍ଚ ଅଧିକାର ଦିଅନ୍ତି। ତାପରେ ଦେଖ 27, ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ? ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ବିକୃତ। ଏହାର ସଠିକ୍ ଉତ୍ତର ବିକୃତ। ଆଜି ପାଇଁ ଏତିକି ଥିଲା 27ଟି ପ୍ରଶ୍ନ, ଇତିହାସର 27ଟି ପ୍ରଶ୍ନ। I Hope ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।